କୁହାଯାଏ ଗାଈ ହେଉଛି ଶ୍ରେଷ୍ଠ, ପବିତ୍ର ଏବଂ ଉତ୍ତମ ଜୀବ, ଯାହାଙ୍କ ଭିତରେ 33 କୋଟି ଦେବତା ବାସ କରନ୍ତି। ଏକଥା ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଗାଈର ପୃଷ୍ଠଦେଶରେ ବ୍ରହ୍ମା, ଗଳାରେ ବିଷ୍ଣୁ, ମୁଖରେ ରୁଦ୍ର, ମଧ୍ୟଭାଗରେ ଦେବଗଣ ଓ ସର୍ବଲୋମକୂପରେ ମହାଦେବ ସ୍ଥାନ ଗ୍ରହଣ କରିଥାନ୍ତି। ପୁରାଣରେ ଗାଈଙ୍କୁ କାମଧେନୁ କୁହାଯାଇଛି ଏବଂ ଗାଈ ପାଖରେ ଯାହା କାମନା କରାଯାଏ, ଯାହା ପ୍ରାର୍ଥନା କରାଯାଏ, ତାହା ପ୍ରାପ୍ତ ହୁଏ। ଯାହାର ଅର୍ଥକୁ ଭଲ ଭାବରେ ବୁଝିଛନ୍ତି ସମାଜସେବୀ ସମ୍ବିତ କୁମାର ଦାସ, ଯିଏ ଛୋଟବେଳୁ ଜୀବଜନ୍ତୁମାନଙ୍କୁ ଭଲ ପାଇ ଆସିଛନ୍ତି, ଯାହାର ଏକ ବଡ଼ ପ୍ରତିଛବି ଦେଖିବାକୁ ମିଳିଛି ରାତିରେ ଗାଈମାନଙ୍କୁ ସେବା କରୁଥିବା ବେଳେ। ଆମ କ୍ୟାମେରାରେ କଏଦ ହୋଇଥିଲା ଗାଈମାନଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବିତ।
ମୋ ନାଁ ହେଉଛି ମମତା କର। ମୁଁ ବି ସୋସିଆଲ ୱାର୍କର। ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଆଉ ଭଲ, ମାନେ ସେଟା ଚାହୁଁଛୁ, ଆମେ ବି ଚାହୁଁଛୁ ଏଥିରେ ସେ ଆଗାନ୍ତୁ, ଏଥିରେ କାମ କିଛି କରନ୍ତୁ। ଗୋମାନଙ୍କର ଯେମିତି ସୁରକ୍ଷା ଦଉଛନ୍ତି, ମଣିଷମାନେ ମଧ୍ୟ ସୁରକ୍ଷା ତା ଦ୍ୱାରା ପାଉଛନ୍ତି। ରାତିରେ କାମ କରି ତାପରେ ନିଜ ସ୍କୁଲ ଯାଇ ସ୍କୁଲରେ କାମ କରିବା, ଏଇଟା ନିଶ୍ଚିତ ଭାବରେ କଷ୍ଟ କାମ, କିନ୍ତୁ ତଥାପି ସେ ସେ କାମରେ ନିଜେ ଲାଗିଛନ୍ତି। ସରକାର ନିଶ୍ଚିତ ଭାବରେ ସାହାଯ୍ୟ ହାତ ବଢେଇବା ଦରକାର। ତା ଦ୍ୱାରା ଯୋଉ ପିଲାମାନେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ସରକାରଙ୍କୁ ଅନୁରୋଧ ଯେ ସରକାର ଆ ପ୍ରତି କିଛି ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ କିଛି ସାହାଯ୍ୟ ମଧ୍ୟ କରନ୍ତୁ।
ଦାସ, ସାଲେପୁର।
କଣ କରିବେ?
ପେଶାରେ ମୁଁ ଟିଚର ଅଛି। ଚିନ୍ତାଧାରା, ଗାଈଙ୍କି ତ ମୁଁ ଜନ୍ମରୁ ଭଲ ପାଏ। ଆମର ବି ବହୁତ ଗାଈ ଥିଲା, କିନ୍ତୁ କେହି ଲୋକ ଏବଂ କେହି ରହି ନ ପାରିଲାଠୁ ତାଙ୍କୁ ଆମେ ଜାଣିକି ଦେଇଦେଲୁ। ତ ଏବେ ବିଭିନ୍ନ ପ୍ରକାର ଜାଗାରେ ଦେଖୁଛି କି ଏନ୍ଏଚ୍ ରେ ଗାଈମାନେ ଶୋଇଛନ୍ତି, ଗାଡ଼ି ତାଙ୍କ ଉପରେ ଚଢ଼େଇ ପଳଉଛି, କେହି ରହିକି ବି ହୁଡ଼ଉନାହାନ୍ତି। ମୁଁ ବାଟରେ ଯେତେ ଥର ବି ଆସେ ଏନ୍ଏଚ୍ ରେ, ମୁଁ ନିଜେ ଗାଡ଼ି ସାଇଡ୍ କରେ। ତେଣିକି ତା ଦେହରେ ବି ବହୁତ ରିସ୍କ ଅଛି, ଗାଡ଼ି ବାଡ଼େଇ ଦବ, ଗାଡ଼ି ଟ୍ରକ୍ ରାତିରେ ସବୁ ବହୁତ ସ୍ପିଡ ଚଲାନ୍ତି, ସେମାନେ କେହି ଶୁଣନ୍ତିନି। ତେଣୁକରି ତାକୁ ବି ତଥାପି ଆମେ ରହିକି ମୁଁ ତାଙ୍କୁ ଯଥାସମ୍ଭବ ମୁଁ ହୁଡ଼ାଏ, ସେଠୁ ରାସ୍ତାରୁ ସାଇଡ୍ କରି ତାଙ୍କୁ ଶୋଇଦିଏ। ତେଣୁ ତାପରେ ଦେଖିଲି କି ରାତିରେ ଏଇଟା ବହୁତ ଅସୁବିଧା ହେଉଛି, ସେଥିପାଇଁ ରିଫ୍ଲେକ୍ଟିଭ ଟେପ୍ ତାଙ୍କୁ ବାନ୍ଧିବା ପାଇଁ ଯୋଜନା କରିକି ଚାଲିଛି ଏବେ। ଆର୍ଥିକ ଖର୍ଚ୍ଚ ବିଭିନ୍ନ ଆଡ଼ୁ ମିଳୁଛି। ତାପରେ ଆଉ ଗୋଟେ କଥା ହେଲା, କିଛି ଦିନ ପଇସା ଖର୍ଚ୍ଚ କରି ମୁଁ ନିଜ ହାତରୁ ଏବେ ବାନ୍ଧୁଛି। ତାପରେ ଦେଖିବା, ଯଦି କେହି ସେମିତି ଥାଆନ୍ତି ହବ ଆଉ। ଇଏ ମୁଁ ଆକ୍ଚୁଆଲି ଅଲ୍ ଇଣ୍ଡିଆରୁ ମଗେଇଥିଲି ବିଭିନ୍ନ ଜାଗାରୁ ସାମ୍ପୁଲ। ଜଣଙ୍କର ଭଲ ଲାଗିଲା ଏବଂ ତାଙ୍କର ରେଟ୍ ଟିକେ କମ୍ ରହିଲା। ତାଙ୍କରି ପାଖରୁ ଏବେ ମଗା ହେଇଛି, ପୁଣି ଥରେ ଏବେ 500 ପିସ୍ ମଗା ହେଇଛି। ଆଉ ମଗା ହେଇଥିଲା ଯୋଉ 100 ପିସ୍ ଅଲରେଡ଼ି ବନ୍ଧା ସରିଲାଣି। ପିଲା ଆଧିରେ ପର୍ଟିକୁଲାରଲି ସେମିତି ଏପର୍ଯ୍ୟନ୍ତ, ଯେହେତୁ ଏପର୍ଯ୍ୟନ୍ତ ଇଏ ସଂଘଟା କରାହେଇନି, ରେଜିଷ୍ଟ୍ରେସନ ଟ୍ରଷ୍ଟଟା ଏବେ ସବ୍ କଲେକ୍ଟରଙ୍କ ପାଖକୁ ଦିଆହବ, ଆର ବାଇଲ ପ୍ରିପେୟାର ହେଇସାରିଲାଣି। ତେଣୁ ଆ ଦେହରେ ଏବେ ଯାଏଁ ତ ଆମେ 50 ଜଣ ପିଲା ପାଖାପାଖି ଆସି ନିଜ ତରଫରୁ ସାହାଯ୍ୟ କଲେଣି, ମାନେ ରାତି ଅନିଦ୍ରା ହେଇ ସେମାନେ ନିଜ ତରଫରୁ ଆସି ସାହାଯ୍ୟ କଲେଣି। ଆମେ ଗଜପତି ଠାରୁ ଆରମ୍ଭ କରି ପୁରୀ, ଜଗତପୁର, ସାଲେପୁର ଏଇ ସବୁ ଜାଗାରେ ସବୁ ବନ୍ଧା ସରିଲାଣି। ଏବେ ନେକ୍ସଟ ଏଇ ପୀର ବଜାର, ଟାଙ୍ଗି ଏଗୁଡ଼ାରେ ସବୁ ବନ୍ଧା ହବ। ମାରିଥାନ୍ତୁ ସାହାଯ୍ୟ ମାନେ ଆମେ ଯେହେତୁ ରାତିରେ ବୁଲୁଛୁ, କାରଣ ସେମାନଙ୍କୁ ସେ ଷେଣ୍ଢ ହୁଅନ୍ତୁ କିମ୍ବା ଗାଈ ହୁଅନ୍ତୁ, ସେମାନେ ରାତିରେ ସେଠି ଶୋଇବାର କାରଣ ତାଙ୍କ ଦେହରେ ମଶା ଲାଗିବେନି। ମାନେ ସେ ଗାଡ଼ିଟା ତାଙ୍କ ଦେଇ ପାସ୍ କଲେ ଗାଡ଼ିର ଧୂଆଁ ଆଉ ପବନଟାରେ ସେ ମଶା ଗୁଡ଼ା ପଳଉଛନ୍ତି। ତେଣୁକରି ସେମାନେ ଏନ୍ଏଚ୍ ଉପରେ ହିଁ ଶୋଇବେ ଆଉ ରାସ୍ତା ମଝିରେ ଶୋଇବେ। ତେଣୁ ଆକୁ ଟିକେ ଯାଇକି ସେଠି ବାନ୍ଧିଲା ବେଳକୁ ଟିକେ ରିସ୍କ ରହୁଛି। ଯଦି ସରକାର ପୋଲିସ ପ୍ରଶାସନକୁ କିମ୍ବା ନିଜେ ବି କୌଣସି ଉପାୟରେ ଆମକୁ ହଉ କିମ୍ବା ସେଇ ପୋଲିସ ପ୍ରଶାସନକୁ ବି ଯଦି ଅନୁମତି ଦିଅନ୍ତେ ଯେ ଆମକୁ ସାହାଯ୍ୟ କରିବା ପାଇଁ, ତେଣୁକରି ଆମେ ଟିକେ ଉପକୃତ ହୁଅନ୍ତୁ ଆହୁରି ଅନେକ।
ନା ସୁଦତ୍ତା କର। ମୁଁ ସମ୍ବିତ କୁମାର ଦାସଙ୍କର ମିସେସ୍। ଆକ୍ଚୁଆଲି ଆମେ ଯେବେ ବି ଯାଉ କୁଆଡ଼େ ନାଇଟ୍ ଆଉଟ୍ରେ କି କୋଉଥିରେ, ସୋ ଏନ୍ଏଚ୍ରେ ଜେନେରାଲି ରାସ୍ତା ଉପରେ ହିଁ ବହୁତ ଗାଈ ଶୋଇଥାନ୍ତି। ତ ସେ ଦିନେ କହିଲେ କି ଏମାନଙ୍କ ପାଇଁ କିଛି ତ କେହି କରୁଥିବେ ନା, ନହେଲେ ତ ଆକ୍ସିଡେଣ୍ଟ ହଉଥିବ କି ଆମେ ଆସିଲା ବେଳେ ବି ନିଜ ଆଖିରେ ଦେଖିଛୁ କି ଗୋଟେ ଗାଈର ଆକ୍ସିଡେଣ୍ଟ ହେଲା, ତାର ଡେଡ୍ ବଡି ନେଇକି ଇଏ ଅନ୍ୟ ଲୋକଙ୍କ ସହିତ ଅଲଗା ଜାଗାରେ ପକେଇଲେ। ସୋ ତା ପରଠାରୁ ତାଙ୍କ ମୁଣ୍ଡରେ ଜିନିଷ ଷ୍ଟ୍ରାଇକ୍ କଲା କି ମତେ ସେମାନଙ୍କ ପାଇଁ କିଛି କରିବାର ଅଛି, କାହିଁକି ନା ସେ ଛୋଟବେଳୁ ହିଁ ଗାଈ ମାନଙ୍କ, ସବୁ ଆନିମଲଙ୍କ ପ୍ରତି ଟିକେ ବେଶୀ ମାନେ ତାଙ୍କ ସହିତ ବେଶୀ ଜଡ଼ିତ ରୁହନ୍ତି। ସୋ ସେଥିପାଇଁ ସେ ଚାହୁଁଥିଲେ କି ସେମାନଙ୍କ ପାଇଁ କିଛି କରିବା ପାଇଁ। ତ ସେଥିପାଇଁ ସେ ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ତ ବହୁତ ଖୁସି। ମୁଁ ଚାହେଁ କି ଏ ଜିନିଷ ଆହୁରି ଆଗକୁ ବଢୁ। ମୋ ଦ୍ୱାରା ଯାହା ବି କରାଯାଇ ପାରିବ, ମୁଁ ସବୁ ପ୍ରକାର ତାଙ୍କୁ ସହଯୋଗ କରିବି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।